ସବୁଠି ଚର୍ଚ୍ଚା ଫିଲ୍ମ ଦ କାଶ୍ମୀରକୁ ନେଇ। ଯିଏ ଦେଖୁଛି ସିଏ କାନ୍ଦୁଛି। ଫିଲ୍ମଟି ଏତେ ଭଲ ହୋଇଛି ଯେ ସମସ୍ତେ କହୁଛନ୍ତି ଥରୁଟିଏ ହେଲେ ଏହି ଫିଲ୍ମକୁ ଦେଖ। ଏହି ଫିଲ୍ମଟି ବକ୍ସ ଅଫିସରେ ଖୁବ୍ କମ୍ ଦିନରେ ଭଲ ବଜେଟ୍ କରିସାରିଲାଣି। ଫିଲ୍ମକୁ ନେଇ ଚର୍ଚ୍ଚା କମୁନଥିବା ବେଳେ ଆଉ ଏକ ଖବର ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଫିଲ୍ମଟିକୁ ଦେଖିବା ଉଚିତ ବୋଲି କହିଛନ୍ତି। ମୋଦି ଆଜି ହୋଇଥିବା ବିଜେପି ସଂସଦ ଦଳୀୟ ବୈଠକରେ ଏକତ୍ରିତ ହୋଇଥିବା ସମସ୍ତଙ୍କୁ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଦ କାଶ୍ମୀର ଫାଇଲ୍ସ ଦେଖିବା ପାଇଁ କହିଛନ୍ତି। ଦ କାଶ୍ମୀର ଫାଇଲ୍ସକୁ ଏକ ବହୁତ ଭଲ ଚଳଚ୍ଚିତ୍ର, ଆପଣ ସମସ୍ତେ ଏହାକୁ ଦେଖିବା ଉଚିତ। ଏହିପରି ଅଧିକ ଚଳଚ୍ଚିତ୍ର ନିର୍ମାଣ କରାଯିବା ଉଚିତ ବୋଲି ସେ କହିଛନ୍ତି। ଅଭିନେତା ଅନୁପମ ଖେର ଏବଂ ମିଥୁନ ଚକ୍ରବର୍ତ୍ତୀ ଅଭିନୀତ ଐତିହାସିକ ବିଷୟବସ୍ତୁ ଉପରେ ଆଧାରିତ ଦ କାଶ୍ମୀର ଫାଇଲ୍ସକୁ ଶୁକ୍ରବାର ସିନେମା ହଲରେ ରିଲିଜ୍ ହେବା ମାତ୍ରେ ବଡ଼ ସଫଳତା ମିଳିଛି।